ପାର୍ଟ 2 ଭିଡ଼ିଓ। ଆମେ ଏବେ ଚାଲିଲୁ ଗୁଣ୍ଡିଚାଘାଇ, ଯେଉଁଟାକି ଆପଣମାନେ ୱାଟରଫଲ୍ ଦେଖିବେ।
ଘରକୁ ନା? ହଁ, ତତେ ନେଇକି ସେଇଠି ପାହାଡ଼ ଉପରେ ଘରଟା ଅଛି, ସେଇଠି ନେଇକି ଛାଡ଼ିଦବୁ। ତୋର ରହିଥିବୁ ସେଇଠି। ଆଉ କୁଆଡ଼େ ଯାଉଛୁ? ଯାଉଛୁ ବାପାଙ୍କର ସାଙ୍ଗ ନିଏ ନା, ତାଙ୍କୁ ଯିବୁ। ଆଉ କ'ଣ? ହଁ ପା, କ'ଣ ହଁ ପା।
ଏବେ ଆମେ ଆଈଙ୍କ ସହିତ ବହୁତ ମଜା କରୁଛୁ। ତ ଆଈ ରାସ୍ତା ଜାଣିପାରୁନାହାନ୍ତି, ତ ସେଥିଲାଗି ତା ସହିତ ଚିଡ଼ଉଛୁ ତାକୁ।
ଇଏ ଆଈ ବୁଢ଼ୀ ମା ଯାଇପାରିବନି।
ତ ଏବେ ଆମେ ପହଞ୍ଚି ଗଲୁ ଗୁଣ୍ଡିଚା ଘାଇରେ। ତ ସେଠି ବୁଲାବୁଲି କରିସାରିଲା ପରେ ତାପରେ ଯିବୁ ସପିଂ କରିବା ପାଇଁ ଫେରିଲା ଟାଇମ୍ରେ। ଗୁଣ୍ଡିଚାଘାଇଟା ପୁରା ହେଇଛି ଫିଷ୍ଟ ଜାଗା, ମାନେ ପ୍ରାୟ ଲୋକ ଏଠି ଫିଷ୍ଟ କରୁଛନ୍ତି।
ଦେଖନ୍ତୁ କେତେ ବଢ଼ିଆ ହେଇଛି ପ୍ଲେସ୍ଟା।
ତ ଏପଟ ସାଇଡ଼୍ରେ ପୋଲ ବାଟେ ଗଲେ ପୁରା ପାହାଡ଼ ଉପରକୁ ଯାଇକି ସେ ଝରଣା ଦେଖେଇ ପାରିଥାନ୍ତୁ, କିନ୍ତୁ ଯେହେତୁ ଆମର ଛୋଟ ଛୁଆ ଅଛନ୍ତି ଆଉ ସମସ୍ତେ ଏଜ୍ ଲୋକ ତ ଯାଇପାରିବେନି, ତ ସେଇ ନେଇକି ଏପଟ ରାସ୍ତାରେ ଆମେ ଆସିଲୁ। ଆଉ ଏପଟେ ହିଁ ସମସ୍ତେ ଠିଆ ହେବୁ, ଯିବୁ। ଦେନ୍ ଏଠି ଏପଟରେ ବି ପୁରା ଅଛି ପ୍ଲେସ୍, ପୁରା ଭଲ ଅଛି, କିନ୍ତୁ ସେପଟେ ଆଉ ଟିକେ ଏକ୍ସଟ୍ରା ଦେଖେଇ ପାରିଥାନ୍ତି, କିନ୍ତୁ ସେପଟରେ ଗଲୁନୁ, କାରଣ ରିସ୍କ ନେବା ଭଲ କଥା ନୁହଁ। ସବୁ ଜାଗାରେ ରିସ୍କ ନେଇକି କିଛି ଜିନିଷ କରିବା କଥା ନୁହଁ। ଯେତିକି ଆବଶ୍ୟକତା ଆମର ବୁଲିବାର ଅଛି, ଆମର ସେତିକି ବୁଲିବୁ। ବେଶୀ ଯେଉଁ ଜିନିଷ କରାଯାଏ ସେଇଟା ପୁଣି ଦେଖନ୍ତୁ, ଏଇ ପାହାଡ଼ ଉପରେ ଯେଉଁ ଦେଖାଉଛି, ତା ଉପରେ ବି ବହୁତ ଲୋକ ସେପଟରେ ଯାଇଛନ୍ତି। ଆଉ ଯଦି ବାଇଚାନ୍ସ ଗୋଡ଼ ଖସିଗଲା କାହାର, ବହୁତ ଜିନିଷ ହେଇଯିବ। ତ ସେମାନେ ରିସ୍କ ନେଇକି ଯାଉଛନ୍ତି, କିନ୍ତୁ ସେଇଟା ନ ନେଇକି ଯିବା କଥା ନୁହଁ। ସେଥିଲାଗି ଆମେ ଏପଟରେ ହିଁ ଯାଇଛୁ। ଏବେ ଦେଖନ୍ତୁ ପ୍ଲେସ୍ ସବୁ।
ତାକୁ ଧରେ କିନୁ। ଏଇଠି ଠିଆ ହୁଅ ସବୁ, ଏଇଠି ଠିଆ ହୁଅ, ବଢ଼ିଆ ହବ। ଝରଣା ଇଏ। ସେ ତଳକୁ ଯାଇ ଏଇଠି ଦେଖିକି ଆସନ୍ତୁ। ଆମେ ତଳକୁ ଯାଉଛୁ। ହଁ।
ଏପଟେ ପଳେଇବା, ସେ ବାଟ ଅଛି।
ମାମା, ଧନ, ଧୁଣ୍ଡୁ, ପାଗଳ ପାଗଳ, ବାବା ବାବା, ଆସ ଯିବା ସେପଟକୁ, ସେପଟକୁ ଯିବା, ଆସ।
ତ ଏପଟରେ ବହୁତ ଲୋକ ଅଛନ୍ତି ଆଉ ପ୍ରାୟତଃ ସମସ୍ତେ ତଳକୁ ଯାଇଛନ୍ତି। ଆମେ ବି ଯିବୁ, କିନ୍ତୁ ବେଶୀ ଦୂରକୁ ଭିତରକୁ ଯିବୁନି, କାରଣ ଦେଖିଲେ ତ ଆମକୁ ଏଇଠୁ ଡର ମାଡ଼ୁଛି। ବହୁତ ଜୋରରେ ପାଣି ଆସୁଛି ଆଉ ତାର ଯେଉଁ ବୁନ୍ଦା ବି ଯେଉଁ ଛିଟିକି ପଡ଼ୁଛି, ତାକୁ ବି ସେ ବହୁତ କାଟେ। ସେଗୁଡ଼ା ଆପଣମାନେ ଜାଣିଥିବେ, ଝରଣା ପାଣି ପଡ଼ିଲେ ବହୁତ କାଟେ। ତ ସେ ମାନେ ଝରଣା ମାନେ ସେଠି ପୁରା ମାନେ ଗଭୀର ବି ଅଛି ସେଇଟା ବୋଧେ। ସେ ସ୍ଥାନଟା ବେଶୀ ଲୋକ ଯାଉନାହାନ୍ତି, ତ ଦୂରରୁ ହିଁ ସବୁ ଜିନିଷ ଦେଖୁଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ତଳକୁ ଯାଇକି। ତ ଏଇଠି ସମସ୍ତେ ରହିବେ, ବାପା ବୋଉ ହେରିକା ସମସ୍ତେ ଏଠି ରହିବେ, ଭିତରକୁ ଯିବେନି, କାରଣ ଛୋଟ ଛୁଆ ବି ଯିବେନି। ଆମେ ଏବେ ଯିବୁ ଖାଲି ଭାଇ ଭଉଣୀ ତିନି ଜଣ। ତ ତଳକୁ ଯାଇକି ଦେଖିକି ଆସିବୁ।
ତ ଦେଖିପାରୁଥିବେ କେତେ ମାତ୍ରାରେ ପାଣି ସେଠି ବର୍ଷୁଛି। ଆଉ ସେ ପ୍ଲେସ୍ଟା ଦେଖ, କେତେ ପାଣି ପୁରା ବହୁଛି, ପୁରା ସେ ପାଣି ଯେମିତି ପ୍ରବଳ ପାଣି ସେଠି। କିନ୍ତୁ ପ୍ଲେସ୍ ତ ବହୁତ ବଢ଼ିଆ ହେଇଛି ଆଉ ଫଟୋ ସୁଟ୍ ପାଇଁ ବି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍ ହେଇଛି। କିନ୍ତୁ ରିସ୍କ ସବୁଥିରେ, ଯେକୌଣସି ଜିନିଷ ସୁନ୍ଦର ଦେଖାଯାଉଥିବ, ତାକୁ ରିସ୍କ ହିଁ ବେଶୀ ଥାଏ।
ଏ ବେଶୀ ଭିତରକୁ ନାହିଁ, ଏପଟେ ହାତ ପକେଇ ଓହ୍ଲେଇ ଧୀରେ।
ହଁ, ଏ କ'ଣ ତ ଅପେକ୍ଷା କରିଛନ୍ତି କ'ଣ ଗୁପଚୁପ ଠେଲାରେ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଠେଲାରେ ନନାକୁ ଚିକେନ ମିଳିବ, ସେଥିଲାଗି ସେ ଅପେକ୍ଷା କରିଛି ପୁରା ଧ୍ୟାନ ଅନ ଦେଇକି।
ଭାଇ ଯାହା ଦେବେ।
ହେଲାଣି ଏଠି? 6 ବର୍ଷ ହେଲାଣି। ଯାହା ହଉ ତମେ ତାହେଲେ ଭଲ ଟେଷ୍ଟ ଗୁପଚୁପ ଦେବ ଆଉ।
6 ବର୍ଷର। ଆଗ ତମକୁ ଦେଖ ଯିଏ।
ମତେ ଭାଇ ପାଣି କମ ଦବ।
ଯିଏ ଗୁଣ୍ଡିଚାଘାଇ ଆସିବ, ଭାଇଙ୍କ ଗୁପଚୁପ ଖାଇକି ଯିବ ଆଉ ଭଲ ଟେଷ୍ଟି ଗୁପଚୁପ ଦେଉଛନ୍ତି।
ପାଣିଟା ନିଗାଡ଼ି ଦବ।
ଖାଇ ଚାଲ।
ଅମୁଲ ବାଲା, ଅମୁଲ ବାଲା, ଅମୁଲ ଆଇସ୍କ୍ରିମ ବଢିଆ। ହରି ଭାଇ, ସରିଗଲାଣି। ବଢିଆ ସୁନୁବାଲ ବଢିଆ ଆସୁଛି, ବଢିଆ ଆସୁଛି। ଅମୁଲ କଣ ଭାଇ, ବ୍ରାଣ୍ଡେଡ କଣ ଅମୁଲ 5 କମ୍ପାନୀ।
ସେ ପୁରା ଜୋରଦାର ଡାକିଛନ୍ତି, ତାଙ୍କର ଆଇସ୍କ୍ରିମ୍ ଟିକେ ସେଲ୍ ହେଇଯାଉ।
ହଁ, ମେଡିକାଲ ଲୋକ ନା, ମେଡିସିନ ସାଙ୍ଗ ଧରି ବୁଲୁଛୁ କାଇଁ ହବ।
ତ ଏଠି ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଖାଇବା ସରିଗଲାଣି। ତ ସେଠି ଆମେ ଖାଇ ଦେଇକି ଆସିଥିଲୁ, ଆଉ ତ ବେଶୀ ଖାଇ ହେବନି। ତ ଏବେ ଆମେ ବାହାରିବୁ ପୁଣି ସେଇ ତାରିଣୀ ପାଖକୁ। ତ ସେଠି ସପିଂ ପରେ ଘରକୁ ଯିବୁ।
ଭାଇ, ମତେ ଟିକେ ଖଟା ପାଣି ଦେଇଦିଅ, ମୁଁ ଟିକେ ଶାନ୍ତି କରି ପିଇଦିଏ।
ପେଟ କାଟିବ, ଅରୁଆ ଖାଇଛୁ।
ହେଇଗଲା ତ।
ଅରୁଆ ଖାଇଛୁ ଜମା। କାକୁଡ଼ି ଦିଅ ନା।
ଭାଇ, ଆଉ ଦିଅ, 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 ଆଉ ଟିକେ ଦିଅ। ଖଟା ପାଣିଟା ନାଇଁ, ୟାଙ୍କ ପାଣି ପୁରା ଅଲଗା ଟେଷ୍ଟ ନା। ଯାହା, thank you ଭାଇ, ତମର ମାନେ ଗୁପଚୁପ ଭଲ ଟେଷ୍ଟ ଅଛି।
ଦନା କୋଉଠି ପକେଇବା?
ଡଷ୍ଟବିନ୍ ଅଛି ଏଠି ତଳେ। ଏବେ ଗୁପଚୁପ ଖାଇବା ସରିଲା, ଆଉ କୋଉଠି ଯିବ କୁହ?
ଯାହା ତମକୁ ଖାଇବାକୁ ଦବୁ ଆମେ ଖାଇବୁ।
ଚାଲ, ଏଇଠି ଏଇ ଯୋଉ ନଦୀରୁ ଟିକେ ପାଣି ଟିକେ ପିଇଦବ, ପେଟ କଣ ପସିନା ଝରଣା ପାଣି ସବୁ ପିଅ, ପୁରା ପେଟ ଫୁଲ ହେଇଯିବ, ଆଉ କିଛି ଖାଇବାକୁ ମାଗିବନି। ଚାଲ, ମୁଁ ମାଗଣାରେ ଝରଣା ପାଣି ଦେବି ପିଇବା ପାଇଁ।
ଦବେ।
ନନା ଚବଉଛି, ଚବେଇଲା ବେଳେ ଫଟୋ।
ଆମ 40 ହେଲା ନା?
45,000 କରିଦେଲା ଆଉ ଆଜି କଣ ପାଇଁ ଆତ୍ମହତ୍ୟା?
କାଲି ପରମାନେଣ୍ଟ ଷ୍ଟାମ୍ପ, ଆଜି ଏଭଳିଆ ଜିନିଷ।
ହଁ, ହେଇଛି, ହେଇଛି ନା।
ହଁ, ଚାଲ ଚାଲ ଚାଲ।
ତ ଆମର ଗୁଣ୍ଡିଚାଘାଇ ବୁଲା ସରିଗଲା, ତାରିଣୀ ବୁଲା ସରିଗଲା, ଖାଲି ସପିଂ ରହିଲା। ସପିଂ କରିକି ଯିବୁ। କ'ଣ କ'ଣ ସପିଂ କରିବ ଭାବ। ନନାର କିଛି ସପିଂ ନାହିଁ, ଯାହା ସପିଂ ଅଛି ଆମର। ତ କ'ଣ ସପିଂ କରିବୁ ଦେଖିବେ ଆପଣ, ଚାଲନ୍ତୁ।
ବୁଲିଗଲେ ଗୁଣ୍ଡିଚା ଜାଗାଟା କ'ଣ କ'ଣ ଭାବୁଥିଲେ, ଦେଖିଦେଲେ ଆଉ।
କିନ୍ତୁ ଝରଣା ପ୍ଲେସଟା ଭଲ ଭଲ ହେଇଛି।
Best place.
ହଁ। ସରିଗଲା ବୁଲା, ସରିଗଲା ପିକନିକ ବୁଲା ସରିଗଲା। ଯାହା ସବୁ ଏନ୍ଜୟ ଯାହା ଯାହା କଲ ସବୁ ଖାତାରେ ଲେଖିକି ରଖିବ। ଖାତାରେ ସବୁ ଡାଏରୀରେ ଲେଖିକି ରଖିବ, ଆମେ ଏଇଠି ଯାଇଥିଲୁ, ଏଇଆ କରିଥିଲୁ। ଆଜ୍ଞା, କ'ଣ କହିଲେ ବାବା?
ହଁ।
ହଁ, ସେଇଠି ନବା ବାପା, ଚୁଡ଼ି ମୁଡ଼ି ଟିକେ ନବା ସମସ୍ତଙ୍କ ପାଇଁ।
ଚୁଡ଼ି ବି ନେବୁ, ମୁଢ଼ି ବି ନେବୁ। ରାତି ତମେ କିଛି କୁହ ନା, ରାତି ହେଇଯାଉ।
ମୁଢ଼ି ଗାଁରେ ମିଳୁନି, ଚୁଡ଼ି ତ ନବ।
ତ ଏପଟରେ ଦେଖନ୍ତୁ, ଧାନ ଚାଷ ବହୁତ ହେଇଛି ଆଉ ଧାନ ବି ବହୁତ ବଢ଼ିଆ ହେଇଛି, ପାଚି ବି ଗଲାଣି। ଆମ ଯେଉଁଟାକି ଆମ ସେପଟରେ ଏପର୍ଯ୍ୟନ୍ତ ଧାନ ମାନେ ପାଚି ନାହିଁ, ଏପଟରେ ପାଚି ଗଲାଣି, ମାନେ କଟାକଟି ଟାଇପ୍ର ହେଇଗଲାଣି। ଆଉ ବହୁତ ବଢ଼ିଆ ଧାନ ବି ହେଇଛି ଏପଟରେ ଆଉ ବହୁତ ସୁନ୍ଦର ବି ଲାଗୁଛି, ଦେଖାହେଉଛି ବି ବହୁତ ସୁନ୍ଦର।
ଧଳା ଧାନ ଏଇଠୁ ନେଇଯା। କଣ କହୁଛୁ, ଦିଟା ଆଣିକି ନେଇଯିବା? ଜାଣିବ ଗୋଟେ ଧଳା ଧାନ କଳା ଧାନ।
ଏବେ ଆମେ ପହଞ୍ଚି ସାରିଲୁଣୁ। ଏବେ ସବୁ ଚୁଡ଼ି, ମା ଚୁଡ଼ି, ଦୀପ ହେରିକା କିଣିଲାଣି ଅଧା, ଆଉ ଅଳ୍ପ ଅଛି। ତ କିଣା ସରିଲା ପରେ ତାପରେ ଆମେ ଘରକୁ ରିଟର୍ଣ୍ଣ କରିବା।
ଏଇଟା ଛୋଟ ନେଲ। ତୋ ସାଇଜ୍ ଯାହା, ଗୋଟେ ସାଇଜ୍ ସେଇଆ। ଟ୍ରାଏ କଲି ନନେଲେ ଯଦି ଡାଉଟ୍ ଅଛି, ତୋ ସାଇଜ୍ ଯାହା, ତା ସାଇଜ୍ ସେଇଆ। ଏଇ ଚୁଡ଼ି ନେଇଯାଉନୁ ଗୁଡିର। ନା, ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ। ଛୋଟ ନା ଏ ବଡ଼? ଏଇଟା ଦେଖୁନୁ। ଆରେ, ବଡ଼ ସାଇଜ୍ ଅଛି।
ଛିଡ଼େଇଲ?
ହଁ ରେ, ଛିଡ଼େଇ।
କେତେ ଟଙ୍କା? କୁଆଡ଼େ ଗଲେ?
ଏ ଭାଇ, ନିଅ ପଇସା। ଏ ଭାଇ, 140, 150 ଟଙ୍କା।
140।
ଗାଡ଼ି ପାଖକୁ କିଣିଦବା ଗୋଟେ। ଭାଇନା, ଏଇ ଆ ପାଇଁ ଏମିତି ନେଇଯା। ଏ କେତେ? ଜୁଲି ନେଇଯାଉନୁ, ତିନି ବୋହୂଙ୍କ ତିନି। ନା, ଏପଟକୁ ପଳେଇଆ, ଏପଟକୁ, ଏପଟରେ ଆଉ କିଛି ନାହିଁ। ଦେଖିଲା, ଏତେ ରେଟ୍ କିନ୍ତୁ ହେଇଗଲାଣି। ତ ଏବେ ଆମେ ମାର୍କେଟିଂରେ ବୁଲୁଛୁ, ଦେଖିପାରୁଥିବେ କେମିତି ଫେସ୍ ସବୁ ହେଇଯାଇଛି।
ତ ଆମର ଏବେ କିଣା ସରିଗଲାଣି। ତ ଏବେ ଆମେ ଚାଲିଲୁ, ବାହାରିବୁ ଘରକୁ। ଆଉ ବହୁତ ମସ୍ତି ବି ବହୁତ ବଢ଼ିଆ ହେଲା। ତ ଏବେ ଚାଲନ୍ତୁ ଘରକୁ ଯିବା।
ତମର କିଛିଟା ଅବଜେକ୍ସନ?
ଆଉ କୁଆଡ଼େ ବୁଲିଥାନ୍ତା?
ଯାଇପାରିଲିନି। ଏଇଟା ଆଉ ଗୋଟେ ଶିବ ମନ୍ଦିର, ସେଟା ଆଉ ଥରେ କେବେ ପ୍ଲାନିଂ କରିବା। ଆଉ ୟା ଫେରିବାଟା ଯଦି ବସ୍ ଥାନ୍ତା ଭଲ, ବୁଲିକି ପଳେଇ ଆସିବା ଆରାମସେ।
ଗୋଟିଏ ଜାଗା।